ମୋ ନାଁ ଭଗବାନ ନାୟକ। ମୁଁ ପଞ୍ଚଦୋଳ କମିଟି ପରିଚାଳନା କମିଟିର ପୂର୍ବତନ ସଭାପତି। ଅନେକ ଦିନ ଧରିକିରି ପରିଚାଳନା କମିଟିର ସଦସ୍ୟ ରହିଛି ଏବଂ ସଭାପତି ମଧ୍ୟ ରହିଛି। ପଞ୍ଚୁଦୋଳ ହେଉଛି ଏଠି ବ୍ରହ୍ମଗିରି ପଞ୍ଚୁଦୋଳ, ଯାହାକୁ ଆମେ ପଞ୍ଚୁପାଣ୍ଡବ ମେଳଣ ବୋଲି କହୁଛୁ। ଏହା ଅନ୍ୟାନ୍ୟ 500 600 ବର୍ଷର ପରମ୍ପରା। ଯିଏ ବି ଯାହା କହୁ, ୟାର ଅରିଜିନ୍ ସମ୍ପର୍କରେ, ୟାର କେଉଁ ସମୟରୁ ଏ ଠିକ୍ ସମୟରେ ଆରମ୍ଭ ହେଲା, ୟା ସମ୍ପର୍କରେ ବିଶେଷ କିଛି ତଥ୍ୟର ଅନୁସନ୍ଧାନ ନହେଲେ ମଧ୍ୟ ଏହା ଅନ୍ୟୁନ 500 600 ବର୍ଷର ଅନୁଷ୍ଠାନ ବୋଲି ଆମେ ଜାଣିଛୁ। ବ୍ରହ୍ମଗିରି ଗ୍ରାମବାସୀ ଏବଂ ପାଖଆଖ ଲୋକମାନଙ୍କର ସହଯୋଗରେ ଇଏ ପରିଚାଳନା କମିଟି ଏଇ ପଞ୍ଚଦୋଳକୁ ପରିଚାଳନା କରିଥାଏ। ଏଠି ପ୍ରାୟ ଚାରୋଟି ବ୍ଲକ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ଏବଂ କଣାସର ଚାରୋଟି ବ୍ଲକର ଶତାଧିକ ଠାକୁର ଏଇ ଦୋଳରେ ଆରୋହଣ କରି ଏ ପଞ୍ଚଦୋଳ ପଡ଼ିଆକୁ ଆସନ୍ତି। ଗତକାଲି ରାତ୍ରି, ବିଳମ୍ବିତ ରାତ୍ରିରେ, ମଧ୍ୟରାତ୍ରିରେ ପଞ୍ଚପାଣ୍ଡବ ଏବଂ ସ୍ଥାନପତି ଗୋପୀନାଥଙ୍କ ଗହଣରେ ବିଭିନ୍ନ ସାଜସଜ୍ଜା ସହ ମେଳଣକୁଞ୍ଜରେ ପ୍ରବେଶ କରିଛନ୍ତି, ଗାଁ ବାଟ ଦେଇକରି ଗାଁରେ ଶୋଭାଯାତ୍ରା କରିକିରି। ଏବଂ ଆଜି ସକାଳୁ ସେଇ ଭୋରୁ ଠାକୁରମାନଙ୍କର ଧାଡ଼ି ଲାଗିଛି ଏବଂ ଏ ଧାଡ଼ି ଲାଗିବ ଅନ୍ତତଃ ଆଜି ଅପରାହ୍ନ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପରବର୍ତ୍ତୀ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ସମସ୍ତ ଠାକୁର ମନ୍ଦିରରେ ପହଞ୍ଚିଯିବେ। ଏ ବର୍ଷ ପଞ୍ଚଦୋଳ କମିଟି ମଧ୍ୟ ଭଲ ଆୟୋଜନ କରିଛି। ଏ ବର୍ଷ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପଞ୍ଚୁଦୋଳର ପଡ଼ିଆର ଏବଂ ପଞ୍ଚୁଦୋଳର ସାଜସଜ୍ଜାର ନବୀକରଣ ହେଇଛି, ଏକ ସ୍ୱତନ୍ତ୍ର ରୂପ ନେଇଛି ପଞ୍ଚୁଦୋଳ। ଏବଂ ଏଥର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଅତ୍ୟନ୍ତ ଗମ୍ଭୀରତାର ସହିତ ଅତ୍ୟନ୍ତ ଭଲ ଭାବରେ ଏହାକୁ ପରିଚାଳନା କରୁଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁସଜ୍ଜିତ କରାଯାଇଛି, ସୁବ୍ୟବସ୍ଥିତ କରାଯାଇଛି। ବ୍ରହ୍ମଗିରି ଗାଁ ଭିତରେ ଏବଂ ପଞ୍ଚୁଦୋଳ ପଡ଼ିଆ ଭିତରେ କୌଣସି ଗାଡ଼ି, ବାଇକ୍, ତିନି ଚକିଆ, ଚାରି ଚକିଆ ପ୍ରବେଶ ନ କରାଯିବା ପାଇଁ ପୋଲିସ ଭାଇମାନଙ୍କ ସହିତ ଆଲୋଚନା ହେଇଛି ଏବଂ ଏ ବର୍ଷ ପଞ୍ଚୁଦୋଳ ବହୁତ ଲକ୍ଷାଧିକ ଲୋକ ଏଠି ସମାଗମ ହେବେ। ଆଶା କରୁଛି ଯେ ଏ ବର୍ଷ ପଞ୍ଚୁଦୋଳ ସବୁ ବର୍ଷ ଭଳି ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଶୃଙ୍ଖଳାପୂର୍ଣ୍ଣ ହେବ।